ସୋନପୁରରୁ ଶାହାଙ୍କ ଡାଇରେକ୍ଟ ଆଟାକ୍। ନବୀନ ସରକାରଙ୍କୁ ଉପାଡ଼ି ଫିଙ୍ଗିବାକୁ ଦେଲେ ଆହ୍ୱାନ। କହିଲେ, ଅଫିସରଙ୍କ ମାଧ୍ୟମରେ କରିଛି ଭୟଙ୍କର ଭ୍ରଷ୍ଟାଚାର। ଓଡ଼ିଶାରେ ପ୍ରଥମ କରି ବିଜେପି ସରକାର ଗଠନ ସହିତ ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ନିବେଦନ। ସୋନପୁରରୁ ସଭା ସାରି ସିଧା ଭୁବନେଶ୍ୱର ଆସିଲେ ଅମିତ ଶାହ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ରୁଦ୍ଧଦ୍ୱାର ବୈଠକରେ ଦେଲେ ଗୁରୁମନ୍ତ୍ର। ବିମାନ ବନ୍ଦରରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ପାଛୋଟି ଆଣିଲେ ଦଳର ତୁଙ୍ଗ ନେତା। କାଲି ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ। 13 ରାଜ୍ୟର 89 ଆସନରେ ହେବ ମତଦାନ। 1206 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ରାହୁଲ ଗାନ୍ଧୀ, ଶଶି ଥରୁର ଏବଂ ହେମା ମାଳିନୀଙ୍କ ଭଳି ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। ମେ 13ରେ ରାଜ୍ୟରେ ଫାଷ୍ଟ ଫେଜ୍ ନିର୍ବାଚନ ପାଇଁ ନାମାଙ୍କନ ଶେଷ। ବିଜେପିର ପ୍ରଦୀପ ପାଣିଗ୍ରାହୀ, ବିଜେଡିର ବିକ୍ରମ ପଣ୍ଡାଙ୍କ ଭଳି ହେଭିୱେଟ୍ଙ୍କ ପ୍ରାର୍ଥୀପତ୍ର ଦାଖଲ। କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର ଲୋକସଭା ସିଟ୍ରେ ପଡ଼ିବ ଭୋଟ। ବିବାଦୀୟ ଭାଷଣ ପାଇଁ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ଏପ୍ରିଲ 29 ତାରିଖ ସୁଦ୍ଧା ଉତ୍ତର ରଖିବାକୁ ନିର୍ଦ୍ଦେଶ। କ୍ୟାମ୍ପେନିଂ ବେଳେ ଦୁଇ ନେତା ବିବାଦୀୟ ମନ୍ତବ୍ୟ ଦେଇଥିବାର ହୋଇଥିଲା ଅଭିଯୋଗ। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଭକ୍ତ କଲବଲ। ଜଗା ଦର୍ଶନ ସାରି ଫେରିବା ବେଳେ ଡହଡହ ଖରାରେ ସିଝି ଯାଉଛି ପାଦ। ସିଂହଦ୍ୱାର ପଟେ ଏସି ଟନେଲ, ଉତ୍ତର ଦ୍ୱାରରେ କାହିଁକି ଭୁଲିଗଲ ବୋଲି ପ୍ରଶାସନକୁ ଭକ୍ତଙ୍କ ପ୍ରଶ୍ନ। ଆଉଟୁ ପାଉଟୁ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକ। ଏବଂ ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। 43.8 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର। 42 ଡିଗ୍ରୀ ଉପରେ ଭୁବନେଶ୍ୱର ସମେତ 22 ସହର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ଆସନ୍ତା 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।